ଦୁବାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଭାରତର ବାଜିମାତ। ଗତକାଲି ଦୁବାଇରେ ଖେଳାଯାଇଥିବା ଚାମ୍ପିନ୍ସ ଟ୍ରଫି ମ୍ୟାଚ୍ରେ ପାକିସ୍ତାନୀ ଟିମକୁ ଧୂଳି ଚଟାଇ ବୃହତ ବିଜୟ ହାସଲ କରିଛି ରୋହିତ ବାହିନୀ। ଗ୍ରୁପ୍ ଏର ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 6 ୱିକେଟ୍ରେ ବିଜୟୀ ହୋଇଛି ଭାରତୀୟ ଟିମ୍। ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 241 ରନ୍। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ସେପଟେ 242 ରନ୍ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ରୋହିତ ସେନା। ଆରମ୍ଭରୁ ଭଲ ପ୍ରଦର୍ଶନ କରି ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ଦଳ ମାତ୍ର 4 ୱିକେଟ୍ ହରାଇ 244 ରନ୍ କରି ପାକିସ୍ତାନ ବିପକ୍ଷରେ ସହଜ ବିଜୟ ହାସଲ କରିନେଇଥିଲା। ଦୀର୍ଘଦିନ ପରେ ବିରାଟ କୋହଲି ଫର୍ମକୁ ଫେରିବା ସହିତ ଧୈର୍ଯ୍ୟପୂର୍ଣ୍ଣ ଶତକୀୟ ଇନିଂସ ଖେଳି ଭାରତର ବିଜୟରେ ମୁଣ୍ଡି ମାରିଥିଲେ। ସେହିଭଳି ଶ୍ରେୟାସ ଆୟାରଙ୍କ 56 ରନ୍ ଏବଂ ଶୁଭମନ ଗିଲ୍ 46 ରନ୍ କରିଥିଲେ। ଏପଟେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଦୁବାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଭାରତର ବାଜିମାତ। ଗତକାଲି ଦୁବାଇରେ ଖେଳାଯାଇଥିବା ଚାମ୍ପିନ୍ସ ଟ୍ରଫି ମ୍ୟାଚ୍ରେ ପାକିସ୍ତାନୀ ଟିମକୁ ଧୂଳି ଚଟାଇ ବୃହତ ବିଜୟ ହାସଲ କରିଛି ରୋହିତ ବାହିନୀ। ଗ୍ରୁପ୍ ଏର ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 6 ୱିକେଟ୍ରେ ବିଜୟୀ ହୋଇଛି ଭାରତୀୟ ଟିମ୍। ତେବେ ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 49.4 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 241 ରନ୍। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ 242 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ରୋହିତ ସେନା। ଆରମ୍ଭରୁ ଭଲ ପ୍ରଦର୍ଶନ କରି ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିଥିଲେ। ଏପଟେ ଭାରତର ଦମଦାର ବିଜୟ ପରେ ଗତକାଲି ରାତ୍ରିରେ ସାରା ଦେଶରେ ସୃଷ୍ଟି ହୋଇଥିଲା ଦୀପାବଳିର ମାହୋଲ। କ୍ରିକେଟ ପ୍ରେମୀମାନେ ବାଜା, ବାଣ ଏବଂ ଆତସବାଜି ଫୁଟାଇ ଉତ୍ସବ ମନାଇଥିଲେ। ଦେଶର ବିଭିନ୍ନ ସହରରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
देखिए, पाकिस्तान को हमेशा मुंह की खानी पड़ती है, चाहे वो सरहद की बात हो, चाहे हमारे सैनिक हो, चाहे हमारे खिलाड़ी हो, चाहे हर स्तर पे पाकिस्तान को धूल चटाने का काम भारत करता है हमेशा, और भारतीय सेना भी करती है और हमारे खिलाड़ियों ने भी करके दिखाया है। इसलिए पूरे देश को मैं बधाई और शुभकामनाएं देना चाहूंगा कि जो ऐतिहासिक जीत भारत ने पाकिस्तान के ऊपर दर्ज कराई है, तो पाकिस्तान हर जगह पाकिस्तान को धूल चटाने का काम भारतीय और भारत की सेना और भारत के खिलाड़ी समय समय पर करते रहे। वो पूरी बधाइयां, शुभकामनाएं।
बिल्कुल, ये सेलिब्रेट जो है पाकिस्तान को हारने के लिए है और भारत ने जो है अपना हमेशा भारत से जो है पाकिस्तान हारा है, आज भी हारा है। कभी भी प्रयास जो करते रहे को पाकिस्तान नहीं हार पाएगी। ये जीत जो है पूरे भारतवासियों के लिए है और बहुत ही खुशी का विषय है। हर्षोल्लास का पूरे देश में माहौल है, आज उसी का हम जो है जश्न मना रहे हैं।
जो आज हिंदुस्तान ने पाकिस्तान को दिखा दिया कि बाप बाप होता है, बेटा बेटा होता है, और ये जीत बहुत बड़ी जीत है। दुबई के अंदर जिस तरीके से पाकिस्तान को उसकी औकात दिखाई है, मैं टीम इंडिया को बधाई देता हूं। हिंदुस्तान जिंदाबाद था, हिंदुस्तान जिंदाबाद था, हिंदुस्तान जिंदाबाद रहेगा। और हिंदुस्तान में जो पाकिस्तान के यार रहते हैं वो बहुत दुखी होंगे इस बात से कि हिंदुस्तान की आज इतनी ऐतिहासिक जीत हुई है और सभी के लिए बहुत खुशी का पल है। और आज ये जीत उन देश के वासियों के लिए इतना खुशी का पल है कि बता नहीं सकते। आज पूरे देश में आप देख सकते हैं दिवाली होली साथ मनाई जा रही है, पटाखे छोड़े जा रहे हैं और सभी हिंदुस्तानी बहुत खुश हैं। जय हिंद, भारत माता की जय, हिंदुस्तान जिंदाबाद।
बहुत ही ज्यादा अच्छा लग रहा है यहाँ पर माहौल आप देख सकते हैं और विराट कोहली ने जो आज किया है बहुत ही ज्यादा, और आगे भी ऐसा करते रहेंगे क्योंकि भारत माता की जय।
ତେବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚାରୋଟି ଦୃଶ୍ୟ। କେଉଁଠି ତ୍ରିରଙ୍ଗା ଉଡୁଛି ତ ଆଉ କେଉଁଠି ବାଣ ଫୁଟୁଛି, ପୁଣି କେଉଁଠି ବାଜା ବାଜୁଛି ତ ପୁଣି କୋଉଠି ଫ୍ୟାନ୍ ମାନେ ଝୁମୁଛନ୍ତି। ଇଏ ଅବସର ହେଉଛି ଯେତେବେଳେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଜିମାତ କରିଛି, ତାହା ପୁଣି ପାକିସ୍ତାନ ବିପକ୍ଷରେ। ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଏହାପରେ ଇଏ ହେଉଛି ସେଲିବ୍ରେସନର ମାହୋଲ। କାହା ହାତରେ ତ୍ରିରଙ୍ଗା ରହିଛି ତ ପୁଣି କିଏ ଆତସବାଜି, କିଏ ବାଣ ଫୁଟାଉଛି, କାହା ହାତରେ ରଙ୍ଗୋଲି ରହିଛି, ପୁଣି କେଉଁଠି ବାଜା ବାଜୁଛି। ଏ ଅବସର ଯଦିଓ ଦୀପାବଳି ନୁହେଁ, କିନ୍ତୁ ଦୀପାବଳିର ପୁରା ଇଏ ଭ୍ରମ ସୃଷ୍ଟି କରୁଛି, କାରଣ ପାକିସ୍ତାନ ବିପକ୍ଷରେ ଭାରତ ବାଜିମାତ କରିଛି। ଆଉ ଯେତେବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହୁଏ ଭାରତ ପାକିସ୍ତାନ ମଧ୍ୟରେ, ସେତେବେଳେ ଇଏ ଉତ୍ସାହ ଦୁଇଗୁଣିତ ହୋଇଯାଏ ସେତେବେଳେ ଯେତେବେଳେ ଭାରତ ପାକିସ୍ତାନ ବିପକ୍ଷରେ ବାଜିମାତ କରେ।